ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆସନ୍ତୁ ଆଜି ପୋଟଳ ରସା ବନେଇବା। ପ୍ରଥମେ ଆଳୁ ଆଉ ପୋଟଳକୁ ମୁଁ ତେଲରେ ଭଲସେ ଭାଜି ନେଇଛି। ସେମ୍ କଡ଼େଇରେ କିଛି ତେଲ ଦେଇ ପିଆଜକୁ ଅଳ୍ପ ସମୟ ପାଇଁ ଭାଜିଲି। ପିଆଜ ହେଲା ପରେ ଅଦା ରସୁଣ ପେଷ୍ଟକୁ ମୁଁ ପକାଇଲି। କିଛି କଟା ଟମାଟୋ ପକାଇ କଷିଲି। କଷି ହେଲା ପରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଭଲ ଭାବରେ କଷି ସାରିଲା ପରେ ଚାରୁମଗଜ, କାଜୁ, ଜିରା ପେଷ୍ଟ ପକାଇ କଷି ସାରିଲା ପରେ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର ପକାଇ କଷି ସାରିଲି। ତାପରେ ପୋଟଳ ଆଳୁକୁ ପକାଇ ଭଲ ଭାବରେ କଷିକି କିଛି ସମୟ ପାଇଁ ଘୋଡ଼େଇକି ସିଝିବାକୁ ଛାଡ଼ିଦେଲି। ସିଝିଗଲା ପରେ ତାପରେ କିଛି ସମୟ ନଡ଼ିଆ ରସକୁ ପକାଇଲି। ନଡ଼ିଆ ରସ ପକାଇ କଷି ସାରିଲା ପରେ ଅଳ୍ପ କିଛି ପାଣି ଦେଇକି ଘୋଡ଼େଇ ଦେଲି। ଘୋଡ଼େଇ ଦେଲା ପରେ ତାପରେ ଘୋଡ଼ଣୀ କାଢ଼ି ଦେଖିଲି, ତରକାରୀ ରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ, ପୋଟଳ ରସାଟି ଯଦି ଭଲ ଲାଗିଥାଏ, ତାହେଲେ ଏମିତି ଘରେ ଥରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା ଭିଡ଼ିଓଟି, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।